ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଥଣ୍ଡା ପାଗରେ ତ ଛାଡ଼ନ୍ତୁ, କ'ଣ କହିବି। ତ ଏବେ ଶୀତ ଧୀରେ ଧୀରେ ବଢ଼ିବ, ତାପରେ ପୁଣି ନୂଆ ବର୍ଷ ପରେ ଧୀରେ ଧୀରେ କମିଯିବ। ନୂଆ ବର୍ଷ ନାହିଁ, ମକର ପରେ କମିଯାଏ କୁହନ୍ତି, ଦିନ ଟିକେ ଟିକେ ବଡ଼ ହେଇଯାଏ ଆଉ ଥଣ୍ଡା ବି ସେଇ ସମୟରେ କମିଯାଏ। ତ ନୂଆ ବର୍ଷ ଏଥର ପ୍ରୋଗ୍ରାମ୍ ଆମେ କେଇଠି କିଛି କରିନୁ, ବଟ୍ ହଁ, ଭାବିଛେ କେଉଁଠି ଟିକେ ଲଙ୍ଗ୍ ଡ୍ରାଇଭ୍ ଯିବା, ମାନେ ବୁଲିବା ପାଇଁ। ତ ସେଥିପାଇଁ ବସିକି ଭାବୁଛି ଆମ ବାଲେଶ୍ୱର ଭିତରେ କ'ଣ କ'ଣ ଅଛି। ନିହାତି ଚିନ୍ତା କରିକି ମୟୂରଭଞ୍ଜ ସେପଟରେ ଆମର ବହୁତ ସାରା ୱାଟରଫଲ୍ ଅଛି। ତ ଏଇସବୁ ଜାଗାରେ ବୁଲିବାକୁ ନୂଆବର୍ଷ ବହୁତ ଭଲ ଲାଗେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଏତେ ମଧ୍ୟ ପ୍ରୋଗ୍ରାମ୍ ଠିକ୍ କରିନି କି କେଉଁ ଜାଗା ଠିକ୍ କରିନି। କଲା ପରେ ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି, ଆଉ ଯଦି ବି ଯାଏ ଆପଣମାନଙ୍କ ପାଖରେ ପୁରା ବ୍ଲଗ୍ ବି ସେୟାର କରିବି। ତ ଏବେ ସକାଳୁ ସକାଳୁ ମୋର ଘର କାମ ଆରମ୍ଭ କରିଦେଲି। ଝଟେଇ ଝଟାକି ମୁଁ ଯାଇଥିଲି ଗାଧୋଇବାକୁ। ଗାଧୋଇ ଆସିକି ଠାକୁର ପୂଜା ପ୍ରଥମେ କରିଦେଇଥିଲି। ଠାକୁର ପୂଜା ପରେ ମୁଁ ମୋ ରୁମ୍ରେ କିଛି ଥିଲା ଧୁଆ ଲୁଗା, ଯେଉଁଟାକୁ ସଜାଡ଼ି ନଥିଲି। ସନ୍ଧ୍ୟାବେଳେ ଥଣ୍ଡା ଏତେ ପଡ଼ିଯାଉଛି ଆମର ଏପଟେ କି ମୋତେ କାମ କରିବାକୁ ଜମାରୁ ଇଚ୍ଛା ହେଉନାହିଁ। ବହୁତ କଷ୍ଟରେ ମୁଁ ରୋଷେଇବାସ ସାରିକି ଜଲ୍ଦି ହିଁ ପୁରା ଶୋଇପଡ଼ୁଛି। ତ ଯାହା ବି କାମ ରହୁଥାଏ ମୁଁ ସକାଳେ ହିଁ ତାକୁ ସବୁ କରେ। ତ ଗୁଛେଇ ଗୁଛାକି ସବୁ କିଛି ରେଡ଼ି କରିସାରିକି ମୁଁ ଏବେ ଟିକେ ମୁହଁରେ କ୍ରିମ୍ ଲଗାଉଛି, କାହିଁକିନା ଏବେ ଟିକେ ଯଦି ମୁହଁ ଟିକେ ନ କ୍ରିମ୍ କିଛି ନ ଲଗେଇଲେ ନା, ସେ ମଇଶ୍ଚରାଇଜର୍ ନ କଲେ ପୁରା ଡ୍ରାଏ ହେଇଯାଉଛି ଆଉ ହ୍ୱାଇଟ୍ ହ୍ୱାଇଟ୍ ଚମଡ଼ା ଉତାରିଲା ଭଳିଆ ହିଁ ଦେଖାଯାଏ। ତ ସେଥିପାଇଁ ରେଗୁଲାରି ଅନ୍ୟ କିଛି କ୍ରିମ୍ ମୁଁ ଲଗାଏନି, କେବଳ ଫେସ୍ କ୍ରିମ୍ ଲଗାଏ। ଥଣ୍ଡାରେ ମଇଶ୍ଚରାଇଜର୍ କ୍ରିମ୍ଟା ହିଁ ବେଶୀ ଲଗାଏ। ଆଉ ଏବେ ବି ତ ଥଣ୍ଡାରେ ସମସ୍ତେ ଟିକେ ଟିକେ କଳା ଦେଖାଯିବେ, ମାନେ କଲର୍ଟା ଡିସକଲର୍ ହେଇଯାଏ ସମସ୍ତଙ୍କର, ଖାଲି ମୋର ନୁହେଁ। ତ ଏବେ ହେଇଗଲି ରେଡ଼ି ଆଉ ମୁଁ ଚାଲିଲି ଚାହା କରିବା ପାଇଁ। ଏଇଟା ଆମର ନଡ଼ିଆ ତେଲ। ଏଇଟା କାଟି ଦେଇଛ ନା? ଆଉ ଏଇଟା କାଢିବ, ଧରିପାରିବ ନା ମା? ମୁଁ କାଟି ଦଉଛି। ଉପରୁ ଉପରୁ କାଢିମି ତ?
ହୁଁ।
ଏ ତ ବାବା।
ହଁ, ଗୋଟେ କଡ଼ରୁ, ଗୋଟେ କଡ଼ରୁ, ନହେଲେ ସବୁ ଘାଣ୍ଟିଯିବ।
ଓହୋ, ଏମିତିକା।
ହଁ।
ତ ଇଏ ହଉଛୁ କି ମା? ଏଗୁଡ଼ା ହଉଛି ନଡ଼ିଆ, ଏଗୁଡ଼ା ହଉଛି ତେଲ ତ?
ନଡ଼ିଆ। ହଁ।
ତ ଇଏ ଆମର ତେଲ ବସି ଯାଇଛି। କାଲି ଆମର ନଡ଼ିଆ କୋରା ହେଇକି
କୁରା ହେଇକିରି ମଣ୍ଡ କାଢ଼ିକିରି।
ମଣ୍ଡ କାଢିକି ମା ଆମର ରଖିଦେଇଥିଲେ, ଥଣ୍ଡାରେ ପୁରା ବସି ଯାଇଛି। ଏଇଟାରେ ହବ ଆମର ଘରୋଇ ପିଓର ତେଲ। ଗରମ ଦିନ ତ ଏମିତି ହୁଏ ନା?
ନା।
ଏ ଶୀତ ଦିନରେ ହୁଏ ନା?
ସିଏ ତଲିଯିବ।
ହଁ, ଟିକେ ପଡ଼ିବ।
ଫ୍ରିଜରେ ଯଦି ବସେଇବୁ, ସେ ପାଣି ସହ ଚାକା ହେଇଯିବ।
ହଁ। ଚେକା, ହଁ, ସେ ଥଣ୍ଡା ପାଇକି ଚେକା ହେଇଯିବ। ଇଏ ନ୍ୟାଚୁରାଲି ରହିଲା।
ହଁ।
ଭଲ ଆସି ଆସିଲା।
ଇଏ କିନ୍ତୁ ଚୁଲି ଜାଳିକି ପାଣି ଗୁଡ଼ାକ ମାରିତେ ହବନି। ମଖଣ୍ଡ କରିନେଲୁ।
ଗ୍ୟାସ୍ ବି କରିବ।
ହଁ।
ଏଗୁଡ଼ା ଖାଲି ଡାଇରେକ୍ଟ ବସେଇଦେବ, ସେ ସେଇଟା ବାହାରିବ ନା?
ହଁ।
ବେଶୀ ସମୟ ଲାଗିବ, ବେଶୀ ଜାଳ ଖାଇବ।
ନା।
ଏଇ ପ୍ରୋସେସ୍ ପାଇଁ।
କିନ୍ତୁ ଏ ଶୀତ ଦିନେ ହବ, ଖରା ଗରମ ଦିନେ ହବନି।
ଗରମ ଦିନ ଗରମ ଦିନ ଜାଳ ଅଧିକା ଖାଇବ। ତାକୁ ପାଣି ସବୁ ପକେଇ ଏମିତି ଚେକା ବସିବ।
ନା।
ତଳେ ଅଛି। ହଁ, ଏଗୁଡ଼ା ନା।
ହଁ, ଏଟା ଚାକି ଦେ। କାଢ଼ି ପାରିଲିନି, ଖୋଳିକିନା ବାହାରି ତାକୁ।
ହଁ, ଗୋଟେ ଗୋଟେ ଛାଙ୍କି ଦେବ। ତ ଏଇ ଯେଉଁ ପୁରା ମୋଟା ମୋଟା ବସିଗଲେ ପୁରା ଇଜିଲି କାଢ଼ି ପାରିବ। ବସାଇଲା ପରେ ଆଉ ଟିକେ ଭେଟି ହବ। ଓ କି ଥଣ୍ଡା ଲୋ ମା, ଥଣ୍ଡାରେ କାମ କରିବା ଭାରି କଷ୍ଟକର। ଏ ସକାଳେ ମୋର ଚାଲିଛି କଞ୍ଚା ଭେଜିଟେବୁଲର ସାଲାଡ, ଯେଉଁଟାକି ଘରେ ସମସ୍ତେ ଖାଇବେ, ବାକି ମୁଁ ଖାଇନି ଏଗୁଡ଼ା। ଓହୋ, ବହୁତ ପବନ ଏପଟେ ଦଉଛି। ଏଠି ବିଲାତି, ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆଣିଲି, କଞ୍ଚା ଲଙ୍କା, ଲୁଣ ଗୋଳେଇ ଦେଇଛି। ଏବେ ତ ଭଲସେ ଚକଟିବି। ଏଗୁଡ଼ା ଦେହ ପାଇଁ ବହୁତ ଭଲ, ବଟ୍ ମୁଁ କେବେ କଞ୍ଚା ଖାଇନି, ତ ମୋ ଚାଲିବନି। ବାକି ଘରେ ସମସ୍ତେ ଖାଇପାରିବେ। ଆଉ ଯେଉଁମାନେ କଞ୍ଚା ଭେଜିଟେବୁଲ ଖାଆନ୍ତି, ସାଲାଡ ଫାଲାଡ, ସେମାନେ ଖାଇ ଦେଇପାରିବେ। ବଟ୍ ମୋର ଚାଲିବନି। ଓକେ, ତ ଏବେ ମୁଁ ଅଦା କିଛି ଚୁନ ଚୁନ କରିଛି, ତାକୁ ପକେଇଦେବି। ଦଉଛି ସୋରିଷ ତେଲ। ଓକେ, ତାପରେ ବନ୍ଧାକୋବି ପକେଇକି ଭଲସେ ଗୋଳେଇଦେବା। ବସେଇ ସାରିଲା ନା?
ହଁ, ତୁ ଦେ।
ହଁ, ଦଉଛି ଦଉଛି ଦଉଛି। ହାତଟା ହେଇଛି ନା, ଏକାଥରକ ଗୋଳେଇ ଗୋଳାଇକି। କମ୍ପ୍ଲିଟ୍। ଚାଲ, ଆମର ବସିଗଲାଣି ତେଲର ପ୍ରୋସେସ୍।
ନା ଧରନା।
ଧରନ୍ତିନି ନା, ଧରିଲେ କମ୍ ବାହାରିବ, ସେଥିପାଇଁ ନା ଧରନ୍ତିନି। ସାଇଲେଣ୍ଟଲି ସାଇଲେଣ୍ଟଲି କରିବାକୁ ପଡ଼ିବ। ଏଠି ବେଶୀ କିଛି ମେହନତ ନାହିଁ, ଅଳ୍ପ ଅଳ୍ପ ଆଞ୍ଚରେ ହେଇଯିବ ନା ମା? ହଁ।
କିସ କହିବି କହ ନା, କିସ କହିବି କହ।
ଖାଲି ସାଙ୍ଗେ ସାଙ୍ଗେ କରଜ, ଖାଲି ସାଙ୍ଗେ ସାଙ୍ଗେ କରଜ କରିକି ପକେଇଛି।
ସମସ୍ତେ ତ ଗୁଳିଆ ଲୋକ, ସେତିକି ସେ କାରବାର ଗୁଳିଆ।
ତୁ ଭାଇ ଗୁଳିଆ ହିସାବ ରଖ।
ତମେ ଭାରି ଗୁଳିଆ ବାବାଲ ଗୁଳିଆ
ଏଇ ମା ଯେମିତି ମୋରି ତେଲ ତେଲ ବାପ, ଆଉ କେହି ମା ହେଇଥାନ୍ତା କି?
ନା। ସେଇଟା ନଡ଼ିଆ ଖୋଳପାଟା।
ହଁ ହଁ, ସେଗୁଡ଼ାକ ଯୋଉ ଶୁଖିଯାଇଛି ସେଗୁଡ଼ାକ ଏଠି ସେଠି ଯୋଉ ପଡ଼ିଥାଉ, ଆଣିଲେ ଗୋଟେ ଗୋଟେ ବତା ସାଧନ ମହି ଦେବୁ, ସେ ଜଳିବ, ଆଞ୍ଚ ହବ।
ମାଙ୍କଡ଼ କାଲି ସବୁ ନଡ଼ିଆ ଖୋଳପା, ସେଦିନ ମୁଁ ରୁଟି କରୁଛୁ, ନଡ଼ିଆ ଖୋଳପା ଗୁଡାକ ସବୁ ନେଇକି ଖାଉଛନ୍ତି।
ଆଉ ଟିକେ ଟିକେ ଲାଗିଛି।
ନଡ଼ିଆ ଟିକେ ଟିକେ ନାଗିଛି, ଯାହା କରୁଛନ୍ତି। ମୁଁ ଛାନିଆ ମାନିଆ କି ସେମାନଙ୍କୁ ଗୁଡେଇଲା ବେଳକୁ ଏଠି ମେଞ୍ଚେ ମାଙ୍କଡ଼, ସେଇଥିପାଇଁ ସେଦିନ ବାଣଟା ଫୁଟେଇଦେଲି। ବାପା କହୁଛନ୍ତି ଆଉ ଗୋଟେ ଫୁଟା, ଆଉ ଗୋଟେ ଫୁଟାଅ। ସେ ସେପଟେ ଗାଈ ଛନକିବେ ବୋଲି ମୁଁ ଆଉ ଫୁଟେଇଲିନି ପୁରା। ତାପରେ ବାପା ଗୁଡେଇ ଦେଲେ, 10-12ଟା ଖଣ୍ଡେ ଆସିକି ଏଠି ଠିଆ ହେଲେନି। ସେ ସମୟ ବାପା ଆଉ ଗୋଟେ ଫୁଟା, ମୁଁ ନା ନା, ସେ ମନା କରୁଛନ୍ତି ଫୁଟେଇଦେ, ଗାଈ ସେଠି ଛନକିବ।
ହଁ, ସେଠି ଭିଡ଼ିଓ ଖାଲି ମତେ ହେଇଛି।
ମୁଁ ଯାଇ ତାଙ୍କୁ ଖାଇତେ ଦେଇଦିଏ। ଇଏ ଆମର ଧୀରେ ଧୀରେ ବାହାରିବା ଆରମ୍ଭ କଲା। ଏଠି ଛିଟକୁଛି ନା, ମୋ ଉପରେ ନ ପଡୁ। ଦେଖିପାରୁଥିବେ, ଇଜିଲି ବାହାରିଯିବ ଟିକେ। ଶୀତ ଦିନରେ ବହୁତ ଇଜିଲି ବାହାରେ, ଟିକେ ଗରମ ଦିନରେ ଟିକେ ସମୟ ଲାଗେ।
ସେଟା ପୋଡ଼ି ଯାଏ ନା।
ହଁ, ଯାଉଛି ଯାଉଛି। ମୋର ଏବେ କିଛି ମାତ୍ରାରେ ବାହାରିଛି, ଏବେ ଚାମଚ ତାଟିଆ ଦ୍ୱାରା କାଢ଼ାଯିବ। ନିୟମ କଡ଼ କଡ଼ କାଢ଼ିଆ।
ସେ କନାଟା
ଟିକେ କଡ଼େଇକି ତାପରେ କାଢ଼ିବେ ନା। ମା ଆମର କଡ଼େଇକି କାଢ଼ିବେ। ଏଇ ଚାମଚରେ ଏଇ ଚାମଚରେ ଭଲ ବାହାରିବ। ଏଇଟା ହଉଛି ଠାକୁର ଚାମଚ। ତ ମା ଆମର କାଢ଼ି ସାରିଲେଣି, ଚାଲନ୍ତୁ ଦେଖିବା କେମିତି ବାହାରିଥିଲା। ଭଲ ତ ଇଏ ଦେଖେ।
ଟିକେ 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 ବାହାରୁଛି, ଆଉ କେତେ ଘଣ୍ଟା ଇଏ କରିବୁ?
ହଁ, ଯାଉଛି, ଟିକେ ଲୁହ। ଆରେ ମୁଁ ରେଡି କଲାକୁ ତୁମେ ଖାଲି ଏପଟ ସେପଟ ହଉଛ। ମୁଁ ଏଠି ପୁରା ଟିକେ ଇଏ କରିଦଉଛି। ମା କାଢି ସାରିଲାଣି ନା, ଆଉ ଟିକେ କାଢିବେ। ଆଉ କାଢାଯିବ ନା ମା?
ହଁ,
ଆହୁରି ବି ସେଗୁଡ଼ା ଫୁଟାଯିବ, ଦିନେ ଫୁଟେ ନାହିଁ, ଏଗୁଡ଼ା ସବୁ ବାହାରିବ। ଏଇଟା ହଉଛି ପିଓର ନଡ଼ିଆ ତେଲ, ଚୁଟି ପାଇଁ ସବୁଠୁ ବେଷ୍ଟ ମେଡିସିନ। ତାପରେ ମୁଁ ଆପଣମାନଙ୍କୁ ଦେଖିବି ପୁରା କେମିତି କେତେ ବାହାରିଲା। ଏବେ ଚାଲନ୍ତୁ, ହବି ଆମର ଖାଇବେ। ଚାଲ ଚલો ଚલો ଚલો। ଇଏ ହଉଛି ଆମର ପିଓର।
କତିକି ନେ ତାଟିଆ, ତାଟିଆଟା କତିକି ନେ। ହୁଁ, ସେ ଇଏ ଗୁଣ୍ଡ ସହ ଇଏ କରିଦେ, ସେ ଆପେ ରହିଯିବ ଚାମଚରେ।
ବସିଯିବ।
ହଁ,
ଆଉ ତମେ ବା କହିଲ
ତତେ ତ ଆସିଲାନି ହେଇନା,
ଏରା କଥା କହୁଛ।
ଆଉ ସେ ତା ତାଟିଆକୁ ରହିଯିବ।
ହୁଁ।
ଦିଟା ତିନିଟା କେତେ ମାତ୍ରା ବାହାରିଛି।
ହୁଁ,
ଏଇ ସବୁ ବାହାରେ ଖରା।
ଏ ସମୟରେ କାଢିକି ରଖିଦବ।
ହଁ, ଖରା ଦିନ ବିଷ ସେ ସବୁ ତଲିଯିବ, ତଲିଯିବ, ପୋଡ଼ିଯିବ।
ଓହୋ, ଆଉ ଦିଟା ଖଣ୍ଡେ କାଢିକି ରଖିଦବ, ବାପାଙ୍କୁ ଦବ, ସେ ଛଡ଼େଇ ଦେବେ। ଟିକେ ବସେଇବ।
ହଁ, ଆଉ ଗୋଟେ ନଡ଼ିଆ ଖୋଲା ସେ କଟ।
ତେବେ ମୁଁ ଫିଲହାଲ ରେଡି ହେଇଯାଉଛି, ହେଇନାହିଁ, କମ୍ପ୍ଲିଟ୍ ହେଇନି। ଏବେ ରେଡି ହେବି ଭଲସେ, କାହିଁକିନା ଯିବାର ଅଛି ମୋର ମାର୍କେଟ, ମାନେ ଆମ ଘରକୁ, ବାପ ଘରକୁ। ତ ସେ ପାଇଁ ଫଟାଫଟ ମୋର ସରିଯାଇଛି ରୋଷେଇ, ଆଉ ଏବେ ମୁଁ ରେଡି ହଉଛି। ଚାଲନ୍ତୁ ଏବେ ଫଟାଫଟ ରେଡି ହେଇଯିବା, ମାନେ ଟିକେ ମେକଅପ୍। ଫାଇନାଲି ମୁଁ ହେଇଗଲି ରେଡି ଆମ ଘରକୁ ଯିବା ପାଇଁ। ତ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଜି ମୁଁ ବହୁତ ବ୍ୟସ୍ତ ଭିତରେ ରୋଷେଇବାସ ଜଲ୍ଦି ଜଲ୍ଦି ଖତମ କରିଲି, ତା ସହିତ ଏବେ ମୁଁ ରେଡି ବି ହେଇସାରିଲି। ଆଉ ଏବେ ହେଇଛି 12ଟା।
ତ ଆମକୁ ରିଟର୍ନ କରିବାକୁ ଅଛି ଜଲ୍ଦି ଜଲ୍ଦି। ତ ଚାଲନ୍ତୁ। ଗଲୁ ରେଡି, କାକୁଲଜି ରେଡି? ତମର କାମ ସରିଲା? ନାଇଁ, ସରିନି। ୱା।
ବୁଲୁଛି ଆମର କିଛି।
ହଉ, ଧର। ତମର ଏଇଟା କମ୍ପ୍ଲିଟ୍ ହେଇଗଲା ଆଜି। ଦିଆଯିବ। ତ ବହୁତ ଗରମ, ସରି, ବହୁତ ଥଣ୍ଡାରେ ଗରମ ଗରମ ଚାହା, ତା ସହିତ ଗୋଟେ ଗୋଟେ ନଡୁଆ ହେଇଗଲେ ତା କଥା ଅଲଗା ପ୍ରକାର। ଚାରିଆଡ଼େ ଲକ୍ କରିଦିଅ ଆଉ ଘର ଭିତରେ ବସିଯାଅ। ଏ ଥଣ୍ଡା ସହିତ ଆଉ ପାରି ହବନି। Super tasty. ଚାହା ସହିତ କିଛି ନା କିଛି ବୁଡ଼େଇ ଖାଇବାର ମୋର ଗୋଟେ ଅଭ୍ୟାସ। ବିସ୍କୁଟ ହଉ, ନଡୁଆ ହଉ କିମ୍ବା ପରଟା ହଉ, ମୋତେ କିଛି ନା କିଛି ଟିକେ ଦରକାର, ନହେଲେ ମୋ ମନ ଶାନ୍ତି ହବନି।